ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ମାଗଣା ଚାଉଳ ପାଇଁ ଭଡ଼ା 100, ପେଟ ପାଇଁ ପକେଟ ଖାଲି। ବର୍ଷାରେ ଧୋଇ ହୋଇଗଲା ପୋଲ, ଗଡ଼ୁନି ବସ୍, ପିକଅପ୍ ଭଡ଼ା କରି ଲୋକେ ହନ୍ତସନ୍ତ। ଚାଉଳ ମାଗଣା ହେଲେ ଭଡ଼ା ବାବଦକୁ ପଡ଼ୁଛି 100 ଟଙ୍କା। ଚାଉଳ ଦାମକୁ ବଳି ପଡ଼ୁଛି ଗାଡ଼ି ଭଡ଼ା। ମହରଗରୁ ଯାଇ କାନ୍ତାରାରେ ପଡ଼ୁଛନ୍ତି ଦୁର୍ଗମବାସୀ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ। ମାଓ ଅଧ୍ୟୁଷିତ ଏହି ଅଞ୍ଚଳରେ ରହିଛି କନ୍ଧାଧୁଆ, ଆମ୍ବପଡ଼ା, ଜାମପଡ଼ା, ଢେକୁନପାନି ଗାଁ। ଏଠାରେ ରହୁଥିବା 80ରୁ ଉର୍ଦ୍ଧ୍ୱ ପରିବାର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରେ ସାମିଲ ହୋଇ ମାଗଣା ଚାଉଳ ପାଉଛନ୍ତି। ହେଲେ ପଞ୍ଚାୟତଠାରୁ ପ୍ରାୟ 7 କିଲୋମିଟର ଦୂରରେ ରହିଛି ଏହି ଗାଁ, ଯେଉଁଠିକି ଯିବାକୁ ଗାଡ଼ି ସୁବିଧା ନାହିଁ। ଫଳରେ ଗାଡ଼ି ଭଡ଼ା କରି ଚାଉଳ ଆଣିବାକୁ ଯାଉଛନ୍ତି ଅଞ୍ଚଳବାସୀ।
ରୋଡ ରାସ୍ତା ଏଇ ବର୍ଷାରେ ଭାଙ୍ଗିଗଲା, ରଫଟା ଥିଲା ସବୁ ଭାଙ୍ଗିଗଲା। ନି ନେଇ ବସ୍ ଯାଇଥିଲା, ବସ୍ ବି ନି ଯିବାର। ଏବେ ମାସେ ହେଲାନି ବସ୍ ନି ଯିବାର। ଚାଲି ଚାଲି ହେଲେ କେତେ କେ ଯିମୁ ପିଲା ଛୁଆ ଧରିକରି? ଆମେ ତ ପହରିଆ ଲୋକ, ଗାଡ଼ି ନାହିଁ କି ଫାଡ଼ି ନାହିଁ, କିଛି ନି, ସାଇକେଲ ବି ନି। ଗାଡ଼ି ଭଡ଼ା ଜଣେ ମାନେ କେ 50 ଟଙ୍କା କାର୍ଡ଼ ପିଛା। କାହାକେ ମିଲୁଛେ 10 କେଜି, କାହାକେ ମିଲୁଛେ 5 କେଜି। ହେଟା ବି 50 ଟଙ୍କା ଦେଲେ ବି ତ ଭଲ୍ ନି ସେ।
ରାସ୍ତା ନାଇଁ ନ, କେନ୍ତା କରି ଚଲନେମି ଆମେ? ବସ୍ ଚାଲୁଥିଲା ତ ବସ୍ ବି ବନ୍ଦ ହେଇଗଲା। ଆମର ଢେଙ୍କୁନପାନ ଯିବା ଲାଗି ଏ ଗାଡ଼ି ଭଡ଼ା ଗୋଟେ ଖଞ୍ଜି କରି ଆସିଛୁ। ଆମର ପାଖେ ତ କିଛି ନାଇଁ ନ, ଗାଡ଼ି ନାଇଁ, ଫାଡ଼ି ନାଇଁ, ସାଇକେଲ ନାଇଁ, କାଁ କର୍ମୁ? ଗାଡ଼ି ଭଡ଼ା କରି କରି ଆମେ ଆସିଛୁ। ଗାଡ଼ି ଭଡ଼ା ଏଟା ଜଣକେ 50 ଟଙ୍କା ପଡ଼ୁଛେ। ଯେନ୍ତା କରି ବି ନେବାକେ ପଡ଼ବା ଯେ ରୋଡ଼ ରାସ୍ତାକେ ଏଛନ୍ ଠିକ୍ କରି ସରକାର ଯୋଗାଯୋଗ କରବା ହେଲେ ତ ଚଲାବୁଲା କର୍ମୁ ଠିକ୍ ଅନୁସାରେ।
ପୂର୍ବରୁ ଗାଁ ପାଖ ଦେଇ ଏକ ବସ୍ ଚଳାଚଳ କରୁଥିଲା, ମାତ୍ର ବର୍ଷା ଯୋଗୁଁ ଧୋଇ ହୋଇଯାଇଛି ଜଙ୍ଗଲ ରାସ୍ତା ମଝିରେ ଥିବା ପୋଲ। ଫଳରେ ବସ୍ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବେ ସ୍ଥାନୀୟ ଲୋକେ ପିକଅପ୍ ଭ୍ୟାନ୍ କରି ଯିବା ଆସିବା କରୁଛନ୍ତି। ଗାଡ଼ି ଭଡ଼ା କରି ଆସି ମାଗଣା ଚାଉଳ ଟଙ୍କା ନେଉଛନ୍ତି। ଏଥିପାଇଁ କିଏ କାର୍ଡ ପିଛା 100 ଟଙ୍କା ଭଡ଼ା ଦେଉଛି ତ ଆଉ କିଏ ମାଗଣା ଚାଉଳକୁ ପ୍ରାପ୍ୟ ରୂପେ ଦେଇ ଯିବା ଆସିବା କରୁଛନ୍ତି। କାରଣ ବନଜାତ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷୁଥିବା ଆଦିବାସୀ ଚାଉଳ ନହେଲେ ଖାଇବେ କ'ଣ?
ଆଜି PDS ଚାଲାଣି ଆସିଥିଲି ସୁନାଡ଼ା ପଞ୍ଚାୟତକି। ଇଏ ଆମର ରାସ୍ତାଘାଟ ବହୁତ ଅସୁବିଧା ଅଛି ଆଉ ବ୍ରିଜ୍ ଗୋଟେ ଭାଙ୍ଗିଗଲା ସେଦିନ ଲୋକ ସାଇକେଲ ମୋଟର ସାଇକେଲ ଯିବା ଲାଗି ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ଗୋଟେ ପିକଅପ୍ ଗୋଟେ କରିକି ଆମେ ଏଇଟା ଆସିଛୁ, ସମସ୍ତ ଗାଁର ଲୋକ ମିଶିକରି ନେବୁ ବୋଲିକିରି ଆଉ ସବକେ ସହଯୋଗ ହେବାରୁ ପିକଅପ୍ ଧରିକିରି ଆସିଛେ। ଏନ୍ତା ହେଉଛି ଆଜ୍ଞା, ଏଇନ ତ ଫ୍ରି ଚାଉଳ ନେଉଛନ୍, କିନ୍ତୁ ଗାଡ଼ି ଗୋଟେ ଭଡ଼ା ଗୋଟେ କିଛି ତେଲ ଭଡ଼ା ଦେଉଛନ୍ ଆଉ ନେଉଛନ୍ ଆଜ୍ଞା। ସବୁ ରୋଡ଼ ରାସ୍ତା ଠିକ୍ ରହିଲେ ଠିକ୍ ହେବ ଆଜ୍ଞା। ବ୍ରିଜ୍ ଗୋଟେ ଦରକାର ଆମକେ। ଲକ୍ଷ୍ମୀ ବସ୍ ହେଇଛି, ଲକ୍ଷ୍ମୀ ବସ୍ ବି ବନ୍ଦ ହେଇଗଲା, ଲୋକ ଯାତାୟାତ ସବୁ ଠପ୍ ହେଇଛି ଆଜ୍ଞା। ସୁନାବେଡ଼ା, ଚିନମୁଡ଼ି, ସାଲେଗୁଡ଼ା, କୋଟଗୁଡ଼ା ସମସ୍ତ ଲୋକ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛି।
ଆମେ ମଣ୍ଡଳ ଉନ୍ନୟନ ଅଧିକାରୀ କୋମନାକୁ ନିର୍ଦ୍ଦେଶ ପ୍ରଦାନ କରିଛୁ, ସେ ରାସ୍ତାଟାକୁ ମୋଟରେବୁଲ୍ କରିବେ, ଯେମିତି ଲୋକ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେ ରାସ୍ତାକୁ ଆମେ ଇମିଡ଼ିଏଟଲି ମରାମତି କରିବୁ, ଯଥାଶୀଘ୍ର ତାକୁ ମରାମତି କରିବୁ। ଆମେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛୁ। ଆମେ ଭାବୁଛୁ ବହୁତ ଶୀଘ୍ର ହେଇଯିବ, ଯେମିତି ଲୋକଙ୍କର ଯାତାୟାତ ଏବଂ ପରିବହନ ନିମିତ୍ତ କୌଣସି ଅସୁବିଧା ସେମାନଙ୍କର ହେବ ନାହିଁ।
ଦୁର୍ଗମ ଅଞ୍ଚଳରେ ରହୁଥିବା ଏହି ନିରୀହ ଜଙ୍ଗଲ ଆଦିବାସୀଙ୍କୁ ରାସନ କାର୍ଡରେ ଚାଉଳ ସିନା ମିଳୁଛି, ହେଲେ ଏଥିରେ ପେଟ ପୂରିବ କେମିତି? କାରଣ ପେଟ ପାଇଁ ପକେଟ ଖାଲି କରିବାକୁ ପଡୁଛି। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।